ଖୁସି ଆନନ୍ଦ ଅନୁଭବ କରୁଛି। ଆମ ଗହଣରେ ଓଡ଼ିଶାର ଗର୍ବ ଆଉ ଗୌରବ ପଦ୍ମଶ୍ରୀ ଅଖିଳ କର ଆଜି ଦୁଃଖ ଅନୁଭବ କରୁଛନ୍ତି। କହିଲେ, ମୁଁ ସେଇ ପ୍ରୋଗ୍ରାମକୁ ଯାଏନି ଯେଉଁ ପ୍ରୋଗ୍ରାମରେ ହଜାର ହଜାର ଲୋକ ଥାଆନ୍ତି, ସେଇ ପ୍ରୋଗ୍ରାମ ଯାଏ ଯେଉଁଠି 10ଟି ଲୋକ ଥାଆନ୍ତି, କାରଣ ସେଇ 10 ଲୋକଟା ବହୁତ ମୁଖ୍ୟ ଲୋକ। ହଜାର ହଜାର ନେଇକି ଯିବ ଯେ ମୋତେ ବେପାର କରନ୍ତୁ, ମୁଁ ବେପାର ନୁହେଁ, ମୁଁ ବେପାରୀ ନୁହଁ, ମୁଁ କଳାକାର, ମୁଁ କଳାର ପୂଜାରୀ। କିନ୍ତୁ ତୋ ସଂସ୍ଥାକୁ ଆସିକି, ତୁ ତ ସବୁବେଳେ ମୋ ପାଖକୁ ଯାଉ, ତୋ ସଂସ୍ଥା ଆସିକି ମୁଁ ଏତେ ଖୁସି ଅନୁଭବ କରୁଛି। ତୁ ଆଲତୁ ଫାଲତୁ ଲୋକଙ୍କୁ ଡାକିନୁ, ଭଲ କରିଛୁ। ଧନ୍ୟବାଦ, ଧନ୍ୟବାଦ। ହଁ, ମୁଁ କ'ଣ କହିବି, ସେ ତ ଆସିକି ସମସ୍ତେ ଆଶୀର୍ବାଦ ଦେଇଦେଲେ, ଆପଣ ଟିକେ ଆଶୀର୍ବାଦ ଦେଇଦେଲେ।
ଆଶୀର୍ବାଦ ଦେବା ଅଧିକାର ମୋର ନାହିଁ। କେବଳ ଜଣେ ମାତ୍ର ଶକ୍ତି ଯେ ଈଶ୍ୱର, ସେ ହିଁ ଆଶୀର୍ବାଦ ଦିଅନ୍ତି। ମୁଁ ମଧ୍ୟ ତାଙ୍କ ଆଶୀର୍ବାଦ ପାଇଁ ସବୁବେଳେ ହାତ ପତେଇକି ଅଛି। ମୁଁ ଗୋଟେ ମାଗିବା ଲୋକ, ମୁଁ ମାଗି କାହିଁ ଆପଣଙ୍କୁ କ'ଣ ଦେବି? ମୁଁ ଆଶୀର୍ବାଦ ମାଗିକି ଆଣୁଛି, ମୁଁ ଆପଣଙ୍କୁ ଆଶୀର୍ବାଦ କ'ଣ ଦେବି? ଆଶୀର୍ବାଦ ଦେବାର କୌଣସି ଅଧିକାର ମୋର ନାହିଁ। ଶୁଭେଚ୍ଛା, ଶୁଭେଚ୍ଛା, ଆପଣମାନଙ୍କ ମଙ୍ଗଳ କାମନା କରିବାର ଅଧିକାର ମୋର ଅଛି। ତେଣୁ ମୁଁ ଆଶୀର୍ବାଦ ଦେଇଦେଲିନି। ଭାରି ଭଲ ଲାଗିଲା। ବୟସ୍କ ମହିଳାମାନେ ଯଦି ଗାଇଲେ, ପଳେଇଲେ କେତେଜଣ, ମୋତେ ଭାରି ଭଲ ଲାଗିଲା। କାହିଁକିନା ଇଏ ନାରାୟଣ ରଥର ଅନୁଷ୍ଠାନକୁ ମୁଁ ଯାଇଥିଲି ଆଗରୁ, ଖାଲି ବୁଢ଼ୀ, ଅଧା ଅଧା ବୁଢ଼ୀ, ଅଧା ବୁଢ଼ୀ, ପୁରା ଅଧା ବୁଢ଼ୀ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଗୀତ ଗାଇବା ମଣିଷର ଗୋଟେ ପ୍ରକୃତିଗତ ଅଭ୍ୟାସ, ଗୁଣ। ପ୍ରତି ମଣିଷ ଗୀତ ଗାଇବାକୁ ଇଚ୍ଛା କରେ, କିନ୍ତୁ ସବୁ ଚଢ଼େଇ କୋଇଲି ଭଳିଆ ଗାଇପାରନ୍ତିନି, ସବୁ ଚଢ଼େଇ କୋଇଲି ଭଳିଆ ଗାଇପାରନ୍ତିନି, କିନ୍ତୁ ଗାଆନ୍ତି। କାହାକୁ ସେଟା ଭଲ ଲାଗେ ନ ଲାଗେ, କିନ୍ତୁ ଇଚ୍ଛା। ନାରାୟଣ ଭାରି ଭଲ କାମ କରୁଛି, କିନ୍ତୁ ଆହୁରି ସାଇଣ୍ଟିଫିକାଲି ଗଲେ ଏମାନେ ଗାଆନ୍ତି, କାରଣ ଏମାନେ ପ୍ରଫେସନାଲ ହେବେନି, ପଇସା ରୋଜଗାର କରିପାରିବେନି। ତାଙ୍କର ଯେଉଁ ପଇସା ଖର୍ଚ୍ଚ କରିବେ ଏବଂ ପଇସା ଖର୍ଚ୍ଚ କରିବା ଛାଡ଼, ସିଏ ଅନ୍ୟ କଥା, କିନ୍ତୁ ଯେଉଁ ତାଙ୍କର ଯେଉଁ ଆବେଗ, ତାଙ୍କର ଯେଉଁ ଗୀତ ଗାଇବାର ଯେଉଁ ଆବେଗ, ସେଇଟା ସବୁବେଳେ ତାଙ୍କର ଶେଷ ପର୍ଯ୍ୟନ୍ତ ରହିଥିବ। ସେ ସୁଯୋଗ ତାଙ୍କୁ ଦେବା ଦରକାର। ଗୀତ ଗାଇବା ଭଳିଆ ମହତ୍ଵ କାର୍ଯ୍ୟ କିଛି ନାହିଁ ପୃଥିବୀରେ। ଆପଣ ଯାହା କେତେ କର୍ମ କରନ୍ତୁ, ଗୀତ ଗାଇକି ଆପଣ ବିପଦରେ କାହା ମନକୁ ଟିକେ ହଲେଇ ଦେଇପାରିବେ। ଉଚିତ ଗୀତ ଏଗୁଡ଼ା ଗାଉଛନ୍ତି, ଏଇ ଗୀତର କୌଣସି ମାନେ ନାହିଁ, କିଛି ବୁଝି ହେଉନି। ମାନେ କ'ଣ? ମୁଁ ବହୁତ କାନ ଡେରିଲି, କ'ଣ ଗାଉଛନ୍ତି ନା ବାପା ତୁ ତ ଲୋକ ତତେ ଲୋକ କ'ଣଟା କହିଯାଉଛନ୍ତି ନା ମନ ଇଚ୍ଛା, କିଛି ବାପ ନା ନାଁ ନା କାହାର ନାଁ ଧରିଛନ୍ତି। ମୁଁ ଗୋଟେ ଏମିତି ଗୀତ ମୁଁ ବି କରିଥିଲି, କାଳିକା ପାଣି ନର୍ମଦ ମାଣି ମୁଁ ବାସୁଣି, ସମସ୍ତେ ବୁଝିପାରିବେ। ଉମାଇ ଖୁସି କରିଥିଲି, ଗୁଲଗୁଲି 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 ମନେ ଖାଇବ ବନେଇ ଓ ମାଇ ଖୁସି, ସବୁ ବୁଝିବେ। ଆଉ ତମେ କ'ଣ ଗାଉଛ କେହି ବୁଝିପାରୁନାହାନ୍ତି କ'ଣ? ଗୋଟେ ଅଧେ ଓଡ଼ିଆ, ଅଧେ ତେଲୁଗୁ, ଅଧେ ହିନ୍ଦୀ, ଅଧେ ଇଂଲିଶ, ଯାହା ପାରିଲା କାଟିକି ଆସିକି ଗାଳି ବି ଦଉଛନ୍ତି। ଶଳା ଭୁଜିଆ ଚୋର ଯାହା ତା କହିବେ ଆମେ ଶୁଣୁଛୁ। ତେଣୁ ଏଗୁଡ଼ାକ ବନ୍ଦ ହେବା ଦରକାର। ଏଇ ଗୀତ ଜମା ଗାଆନି। ଆଉ ନାଚ କ'ଣ, କିଛି ନାଚ ନାହିଁ। ମୁଁ ବି ନାଚିବିନି, ମୁଁ ବୁଢ଼ା ହେଇଗଲି, ହେଇଗଲା। ଆଉ ଇଏ ଗୋଟେ ଚାଲିଛି ଗୋଟେ ନାଇଁ, ଗୋଟେ ଅବକ୍ଷୟର ଗୋଟେ ଅବକ୍ଷୟର ଗୋଟେ, କିନ୍ତୁ ସଂସ୍କୃତିକୁ କିଏ ଅବକ୍ଷୟ କରିପାରିବ ନାହିଁ। ଯିଏ ବଞ୍ଚି ରହିବ ସବୁକାଳେ ବଞ୍ଚି ରହିବ, ସବୁକାଳେ ସତ୍ ହେଇକି ରହିବ। ତେଣୁ ଆପଣମାନେ ଯେଉଁମାନେ ବୟସ୍କ ବା ବୟସ୍କମାନେ ଗାଇବାକୁ ଇଚ୍ଛା କରନ୍ତି, ଏ ବାବୁ ପରିଜା ତୁମ ନାଁ ଭୁଲିଯାଇଛି, ବହୁତ ଭଲ ଗାଇଲ। ଏ ଧରଲା ଫୁଲ ନାଁ କରୁଛନ୍ତି। ଗୋଟେ ସ୍କେଲ୍, ସବୁ ସ୍କେଲ୍ ହାତ ଚଲେଇବା ଦରକାର ନା। ମୁଁ ସିଧା କହିବାର ଲୋକ ନୁହେଁ।
ୟା ପଛରେ ଗୋଟେ ଆବେଗ ଅଛି, ଏ ଆବେଗଟା ବୁଝିବା ଦରକାର। କାହିଁକି ଅଛି, କ'ଣ ବି ଗାଇବେ, ଗୋଟେ ଆତ୍ମତୃପ୍ତି। ସେ ପ୍ରଫେସନାଲ ହେବେନି, ପଇସା ଆଣିବେନି, କୋଉଠି ପଇସା ଖର୍ଚ୍ଚ କରିବେନି, କିନ୍ତୁ ସେ ଯେଉଁ ଆବେଗ, ସେ ଈଶ୍ୱର ପାଖରେ ପହଞ୍ଚିବ। ମହାପ୍ରଭୁ ବସି ଚୁପଚାପ ସବୁ ଦେଖନ୍ତି, କାହାକୁ ଛାଡ଼ନ୍ତି, ପିମ୍ପୁଡ଼ି କ'ଣ ଭାବୁଛି ତା ବି ଦେଖିବାକୁ। ତେଣୁ ଆପଣଙ୍କର ଆବେଗ ସବୁବେଳେ ବଞ୍ଚେଇ ରଖିଥାନ୍ତି। ଆପଣ ଗାଉଛନ୍ତି, ମୋତେ ଡାକୁଛନ୍ତି, ମୁଁ କହୁଥାଏ, ଶୁଣୁଥାଏ। ଦରକାର ପଡ଼ିଲେ ମୁଁ କିଛି ଗୀତ ବି ଶିଖେଇ ଦେବି ଆପଣଙ୍କୁ।
ଲୋକ କେତେ ଆସିଲେ ମୁଁ ସମ୍ଭାଳି ପାରିବିନି। ଏବେ ବୁଢ଼ା ହେଇଗଲେ ଆଉ କଣ କରିବି?
ଆଉ ଶିଖେଇ ପାରିବେ।